ନମସ୍କାର ସମସ୍ତଙ୍କୁ, ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ପୁଣି ଗୋଟେ ନୂଆ ଭ୍ୟାକେନ୍ସି ନେଇକରି ଆସିଛି। ଭ୍ୟାକେନ୍ସିଟି କେବେଠୁ ବି ବାହାରି ସାରିଛି, କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛି ଯେ ଏବେ ତା'ର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ଦୟାକରି ଜଲ୍ଦି ଜଲ୍ଦି ଯେଉଁମାନେ ଏଲିଜିବିଲିଟି ଅଛି ଯାହା ପାଖରେ, ତ ସେମାନେ ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। OSWC 2026ର ରିକ୍ରୁଟମେଣ୍ଟ ଅଛି। OSWC ଆର ଅର୍ଥ କ'ଣ? ଓଡ଼ିଶା state ware housing cooperation, okay. Odisha state ware housing କୋଅପରେସନ୍ର 2026ର recruitment ଅଛି। ଭ୍ୟାକେନ୍ସି ଦେଖନ୍ତୁ, ମାତ୍ର 30ଟା ଅଛି। କିନ୍ତୁ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ମାନେ ଏଇଟା ସମସ୍ତେ ପକାଇ ପାରିବେ ନାହିଁ, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ତାଙ୍କ ପାଇଁ ଏଇଟା ବହୁତ ବଡ଼ ସୁଯୋଗ। ତ ଏଇ ସୁଯୋଗକୁ ବିଲକୁଲ ବି ହାତ ଛଡ଼ା କରନ୍ତୁ ନାହିଁ। ତ ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରନ୍ତୁ। ତା'ର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 15 ମେ, 15 ମେରୁ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଆଜି ତ ଲେଟ୍ ହେଇଗଲାଣି, 15 ମେ କେବେଠୁ ଚାଲିଗଲାଣି। ତ 15 ମେ ଅଛି। ତାପରେ ଲାଷ୍ଟ ଡେଟ୍ ହେଉଛି 14 ଜୁନ୍, 14 ଜୁନ୍ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, 14 ଜୁନ୍ ମାନେ ଫାଷ୍ଟ ରଜ ଦିନ ହିଁ ସନ୍ଧ୍ୟା 5ଟା ଭିତରେ ଆପଣଙ୍କ ଲାଷ୍ଟ ଡେଟ୍ ହେଇଯାଉଛି। ଠିକ୍ ଅଛି। ତ ପୋଷ୍ଟ ମୁଁ କହିଲି ଟୋଟାଲ୍ 30ଟା ବାହାରିଛି। ତ ପୋଷ୍ଟ କ'ଣ ଅଛି? ଗୋଟେ ହେଉଛି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଗ୍ରୁପ୍ ସିର ପୋଷ୍ଟ, ଆଉ ଗୋଟେ ହେଉଛି ଆସିଷ୍ଟାଣ୍ଟ ୱେୟାର ହାଉସ୍। ତ ଏଇଟା ହେଉଛି ଗ୍ରୁପ୍ ଡିର। ତ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟର ଟୋଟାଲ୍ ପୋଷ୍ଟ ହେଉଛି 11ଟା, ୱେୟାର ହାଉସ୍ର ହେଉଛି 19ଟା। କିନ୍ତୁ ଏଇ ଯେଉଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛି ପୋଷ୍ଟ, ସେଥିରେ 11ଟା ପୋଷ୍ଟ ଭିତରୁ ତିନିଟା ହେଉଛି ଓମେନ୍ ମାନଙ୍କର। ୱେୟାର ହାଉସ୍ ଆସିଷ୍ଟାଣ୍ଟର 19ଟା ପୋଷ୍ଟ ଟୋଟାଲ୍ ଅଛି। ତ ଟୋଟାଲ୍ ଭିତରେ ତା ଭିତରେ ଓମେନ୍ ମାନଙ୍କର ହେଉଛି ଛଅଟା। ଠିକ୍ ଅଛି। ତ ଟୋଟାଲ୍ ଉପରେ 30ଟା ପୋଷ୍ଟ ରହୁଛି, ତା ଭିତରେ ନଅଟା ପୋଷ୍ଟ ହେଉଛି କେବଳ ଓମେନ୍ ମାନଙ୍କର। ଠିକ୍ ଅଛି। ତ ଏଜୁକେସନ୍ ଆମର କ'ଣ ଦରକାର? ମୁଁ ଆପଣଙ୍କୁ କହିଦେଲି କେତିକି ଭ୍ୟାକେନ୍ସି ବାହାରିଛି, 30ଟା, କେଉଁ ଦୁଇଟା ପୋଷ୍ଟ ଅଛି, ଏଇ ଦୁଇଟା ପୋଷ୍ଟ ଅଛି। ତ ଆ ପାଇଁ ଏଜୁକେସନ୍ କ'ଣ? ତ ଫାଷ୍ଟ ହେଉଛି ଯେଉଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛି, ତା ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କେବଳ ଯଦି କରିଛନ୍ତି ବିଲକୁଲ ହେବ ନାହିଁ। କ'ଣ କେବଳ ଯେଉଁ ନର୍ମାଲ୍ ଗ୍ରାଜୁଏସନ୍, BA କଲେ କି BCom କଲେ ତ ସେମିତି ହେବ ନାହିଁ। ତା ପାଇଁ କ'ଣ ଦରକାର? MBA 60%। MBAରେ ଯଦି ଆପଣଙ୍କର 60% ଅଛି, ଠିକ୍ ଅଛି, 59 ହେଲେ ହେବ ନାହିଁ, 50 ହେଲେ ହେବ ନାହିଁ। ଠିକ୍ ଅଛି। ତ MBAରେ କମ୍ପଲସରି ଯେ 60% ରହିବା ଦରକାର, ସେଇମାନେ ଆପ୍ଲାଏ କରିପାରିବେ। ନହେଲେ ଯେଉଁମାନେ BBA ପଢ଼ିଛନ୍ତି ବି, ଯେଉଁମାନେ BBA ପଢ଼ିଛନ୍ତି, ତା ସହିତ ସେମାନଙ୍କର 60% ଅଛି, ସେମାନେ ବି ଆପ୍ଲାଏ କରିପାରିବେ। BSc ପିଲାମାନେ ମଧ୍ୟ ବଟନୀ କି ଜୁଲୋଜି ବା କେମିଷ୍ଟ୍ରି ଅନର୍ସ ରଖି ଯେଉଁମାନେ ପଢ଼ିଛନ୍ତି ଆଉ 60% ରଖିଛନ୍ତି, ବା ଏଗ୍ରିକଲଚର୍ ବି ପଢ଼ିଛନ୍ତି, ଯେଉଁମାନେ 60% ରଖିଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବୁଝିଲେ? ତ MBA, BBA, BSc ପିଲା ଆପ୍ଲାଏ କରିପାରିବେ, କିନ୍ତୁ 60% ମାର୍କ ନିହାତି ଭାବରେ ରହିବା ଦରକାର। BScରେ ଏଗ୍ରିକଲଚର୍, ବଟାନୀ, ଜୁଲୋଜି, କେମିଷ୍ଟ୍ରି ଅନର୍ସ ନିହାତି ଭାବରେ ରହିବା ଦରକାର। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍, ନହେଲେ computer knowledge, Excel, MS word, ତ ସେସବୁର ମାନେ ନଲେଜ୍ ନିହାତି ଭାବରେ ରହିବା ଦରକାର, ମାନେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ। ତ ଆପଣ ମନେ ରଖିବେ, କାରଣ ଆପଣ ଫର୍ମଟି ପକାଇ ଦେଉଥିବେ, ଦେଖିଲା ବେଳକୁ ଆପଣଙ୍କର କ୍ୱାଲିଫିକେସନ୍ ନଥିବ, ତ ୱେଷ୍ଟ ହେଇଯିବ ଆପଣଙ୍କର ମନି। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ତ ଆସିଷ୍ଟାଣ୍ଟ ୱେୟାର ହାଉସ୍ ପାଇଁ ନର୍ମାଲ୍ ଗ୍ରାଜୁଏସନ୍, ଆପଣ ଯେକୌଣସି ଗୋଟେ ଗ୍ରାଜୁଏସନ୍ କରିଥିବେ ତ ଆପଣ ଏଇଟା ଫର୍ମ ପକାଇ ପାରିବେ। ମାନେ ଆପଣ ବିଟେକ୍ କରିଥାନ୍ତୁ, BA କରିଥାନ୍ତୁ, BCom, BBA, MBA କଲେ ମଧ୍ୟ ଆ ପାଇଁ ପକାଇ ପାରିବେ, କିନ୍ତୁ ଗ୍ରାଜୁଏସନ୍ ନିହାତି ଭାବରେ ଦରକାର। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ଏଇଠି ଦରକାର। କମ୍ପ୍ୟୁଟର ନଲେଜ୍ ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଭାବରେ ଦରକାର। ତ ଏଜ୍ ଆପଣଙ୍କର କେତେ ରହିବା ଦରକାର? ଏଜ୍ ହେଉଛି 21ରୁ 42 ଇୟର୍ସ ଭିତରେ ଏଜ୍ ରହିବା ଦରକାର। ବୁଝିଲେ? ଏଜ୍ ହେଉଛି 21ରୁ 42। ଆଉ ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ପକାଇବେ, ଏହି ଆପ୍ଲିକେସନ୍ ଫର୍ମ ପାଇଁ ଫିସ୍ କେତେ ରହୁଛି? ଜେନେରାଲ, SEBC, Ex serviceman, ତା ସହିତ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଯେଉଁମାନେ ଦେବେ, ମାନେ ସେମାନେ ସେଇଠି ଜବ୍ କରୁଥିବେ, ତ ଏଇ ପୋଷ୍ଟ ପାଇଁ ସେମାନେ ଆପ୍ଲାଏ କରିବେ। ତ।
ତ ସେମାନେ ସମସ୍ତଙ୍କ ପାଇଁ ଟୋଟାଲ୍ ଉପରେ 850 ଟଙ୍କା, 850 ରୁପିସ୍ର ସେମାନେ ଫର୍ମଟା ପକାଇବେ। କ'ଣ ଆପ୍ଲିକେସନ୍ ଫିସ୍ ହେଉଛି 500 ଆଉ ତା'ର ଇଣ୍ଟିମେସନ୍ ଚାର୍ଜ, ଠିକ୍ ଅଛି, ତ ଇଣ୍ଟିମେସନ୍ ଚାର୍ଜ ହେଉଛି 350 ଟଙ୍କା। ତ ଟୋଟାଲ୍ ଉପରେ 850ର ଆପଣ ଫିସ୍ ଦେବାକୁ ପଡ଼ିବ। SC, ST ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ଆପ୍ଲିକେସନ୍ ଫିସ୍ କିଛି ନାହିଁ, କିନ୍ତୁ ଇଣ୍ଟିମେସନ୍ ଚାର୍ଜ 350 ରୁପିସ୍ ସେମାନେ ଦେବାକୁ ବି ବାଧ୍ୟ, 350 ରୁପିସ୍, ବୁଝିଲେ? ତ ଜେନେରାଲମାନଙ୍କ ପାଇଁ ଅଛି 850, SC ST ମାନେ କାଟାଗୋରୀ ପାଇଁ 350 ଅଛି ତାଙ୍କର ଫିସ୍। ତ ସିଲେକ୍ସନ୍ ପ୍ରୋସିଜିଅର୍ କ'ଣ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଜିଅର୍ କେବଳ କେବଳ ଆପଣଙ୍କର ଗୋଟେ ଏକ୍ଜାମ୍ ହିଁ ହେବ, ମାନେ ଅନଲାଇନ୍ରେ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ହେବ। ସେଇ ଏକ୍ଜାମ୍ରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଏଇ ଚାକିରିଟି ଆପଣଙ୍କର ଥୁଆ। ତ ସେଥିରେ କ'ଣ ପଡ଼ିବ? ସେଥିରେ ଆପଣଙ୍କର କମ୍ପ୍ୟୁଟର ମାନେ ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ ଆଉ ଏକ୍ଜାମ୍ଟା ପାଖାପାଖି ଜୁଲାଇ ମାସରେ ହେଇପାରେ। ଡେଟ୍ ବାହାରି ନାହିଁ, ଖାଲି ଲେଖା ହେଇଛି ଜୁଲାଇ ମାସରେ ହେଇପାରେ। ତ ଯଦି ଫର୍ମ ପକାଉଛନ୍ତି, ତାହେଲେ ଆଜିଠାରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ତାପରେ ଆପଣଙ୍କର ଚାକିରି। ଆପ୍ଲାଏ କେମିତି କରିବେ? ତ www.oswc.inକୁ ଯିବେ। ସେଠି ଗଲା ପରେ ରିକ୍ରୁଟମେଣ୍ଟ ସେକ୍ସନ୍ ଯିବେ। ଗଲା ପରେ ସେଠୁ ରେଜିଷ୍ଟର କରିବେ, ତାପରେ ଲଗ୍ଇନ୍ କରିବେ, ତାପରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ଡକୁମେଣ୍ଟକୁ ଅପଲୋଡ଼ କରିବେ। ତାପରେ ଆପଣଙ୍କ ଫିସ୍ ଯାହା ବି ଅଛି, ଆପଣ ଫିସ୍ ଦେବେ, ତାପରେ ସବମିଟ୍ କରିବେ ଆପଣ ଆପ୍ଲିକେସନ୍ ଫର୍ମ। ତାପରେ ସେ ଫର୍ମଟି ଆପଣ ସେଭ୍ କରି ରଖିପାରିବେ, ନହେଲେ ପ୍ରିଣ୍ଟ ଆଉଟ୍ ବାହାର କରି ମଧ୍ୟ ରଖିପାରିବେ। ଏହିପରି ରହିଛି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ୱେୟାର ହାଉସିଂ କୋଅପରେସନ୍ର ଆପ୍ଲିକେସନ୍ ଫର୍ମ ଆଉ ତା'ର ଭ୍ୟାକେନ୍ସି ଆପଣଙ୍କୁ କହିଦେଲି, 30ଟା ପୋଷ୍ଟ ରହିଛି ଆଉ ଡେଟ୍ ବି ଷ୍ଟାର୍ଟ ହେଇଗଲାଣି। ତ ଆଉ ଲେଟ୍ ବିଲକୁଲ ବି କରନ୍ତୁନି, ଜଲ୍ଦି ଜଲ୍ଦି ଫର୍ମଟି ପକାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।